ମାଲୋ, କି ଥଣ୍ଡା! ବାହାରେ ଟିକେ ଟିକେ ଖରା ବାହାରି ଆସିଲାଣି। ହେ ମୋ ଇଜ୍ଜତ। ସୋ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ପୁରା ଗାଧୁଆ ପାଧୁଆ କରିକି ପଳେଇ ଆସିଛି ହେଲା। ଏତେ ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ଆସିବା ମାନେ ଗୋଟେ କିଛି ଖତରନାକ କାମ କରିବା ପାଇଁ ଯାଉଛି। ଶୁଣିଲେ ଆପଣ କହିବେ, ପାଗଳା ବି କାହିଁ କରୁଛ? ଚାଲ, ମୁଁ ଆପଣଙ୍କୁ କହିଦେଉଛି। ଖାଲି ଟିକେ ଗଲେ ଗୋଟେ ଦେଲ ଏପ୍ରନ୍ ଫେପ୍ରନ୍ କ'ଣ ପକେଇଦିଏ। ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏ ତୁମେ ଗେଲେ, ତୁମେ ଏମିତି ଇଣ୍ଡିଆ ପାକିସ୍ତାନ ହେଇଛ, ମାନେ ନାଇଟିଟା ଇଣ୍ଡିଆର, ପାକିସ୍ତାନର ଏପ୍ରନ୍ ସେଇଟା। ଗେଲ ଉଠିଯିବ। ଗେଲ ଦେଖନ୍ତୁ, ତାର ଶୋଇଛି, ଅଲଗା ପ୍ରକାର ନିଦ। ଏଇ ଉଠିଗଲା ଲୋ। ଆକ୍ଚୁଆଲି ଦେଖନ୍ତୁ, ସକାଳୁ ମୁଁ ଶୋଇକି ଉଠିଲା ବେଳକୁ ଗେଲ ଏବେ ବି ଶୋଇଛି। ଶୋଇକି ଉଠିଲା ବେଳକୁ ଦେଖିଲି ନନା ନେଇକି ଆସିଛନ୍ତି କଙ୍କଡ଼ା ହେଲା। ଆକ୍ଚୁଆଲି ଜଣେ କିଏ ମାଛ ବିକା ବିକ୍ରି କରିବା ପାଇଁ ଆସିଥିଲା, ସିଏ ନେଇକି ଆସିଲା କଙ୍କଡ଼ା। ଏମିତି ସେମିତି କଙ୍କଡ଼ା ନୁହେଁ, ସେ ଯେଉଁ ଗୁଣ୍ଡ ଗୁଣ୍ଡ କଙ୍କଡ଼ା ଆପଣ ଜାଣିଛନ୍ତି, ସେଇ କଙ୍କଡ଼ା ବିକ୍ରି କରିବା ପାଇଁ ଆସିଲା। ବାକି ସାଙ୍ଗରେ ଶୁଖୁଆ ଫୁକା ଏସବୁ କ'ଣ ସବୁ ବିକ୍ରି କରିବା ପାଇଁ ଆସିଥିଲା ହେଲା। ଆକ୍ଚୁଆଲି ସେ କଙ୍କଡ଼ା ଆମ ଘରେ ମାଆଙ୍କର ବହୁତ ପସନ୍ଦ। ତ ଆମ ଘର ପାଖରେ ସେଠି ସବୁବେଳେ ମିଳେନି, ମାନେ ମଝିରେ ମଝିରେ ମିଳେ। ମଝିରେ ଥରେ ନେଇଥିଲି, ମାଆ କହୁଥିଲେ, ବହୁତ ଥର ମୋତେ କହିଛନ୍ତି ଯେ ସେଇଟା କେଉଁଠି ମିଳୁଛି ଆଣିବୁ, କେଉଁଠି ମିଳୁଛି ଆଣିବୁ। ତ ଫାଇନାଲି ସେଟା ଆଉ ବାଲେଶ୍ୱର ମୋତେ ମିଳିଲାନି, ଏଇଠି ମିଳିଲା ସକାଳୁ ସକାଳୁ। ସେଥିପାଇଁ ମୁଁ କହିଲି, ଚାଲ ଆଉ ବେଶୀ ଟିକେ କିଣି ଆଣ, ମୁଁ ନେଇକି ଯାଉଛି, ଘରେ ଦେଇକି ଆସିବି। ସେଥିପାଇଁ ମୁଁ ବର୍ତ୍ତମାନ ହିଁ ବାହାରିଛି, ଶୁଖୁଆ ଆଉ ସେଇ ଯେଉଁ କଙ୍କଡ଼ା ତାକୁ ନେଇକି ଯିବି ଘରେ ଦେବା ପାଇଁ। ମଜା ଆସିବ ଅଲଗା ପ୍ରକାର ଭାଇ। ଆପଣ ଭାବୁଥିବେ, ଏତେ ଦୂରିଆ କଙ୍କଡ଼ା ଶୁଖୁଆ ନେଇକି ଯିବ କାହିଁ? ପୁରୀରୁ ବାଲେଶ୍ୱର 300 କିଲୋମିଟର। ହଁ ଭାଇ, ନେଇକି ଯିବି ହେଲା। ସିଏ ପୁଣି ଗୋଟେ ଖତରନାକ ସିଷ୍ଟମରେ ହେଲା। କେଉଁଥିରେ ଜାଣିଛନ୍ତି? ଟ୍ରେନରେ ଯିବାର ନାହିଁ, କାହିଁକି ନା ବହୁତ ହଇରାଣିଆ ସିଷ୍ଟମ୍ ଅଛି। କାର୍ ନେଇକି ଯିବାର ନାହିଁ, କାହିଁକି ନା ବହୁତ ତେଲ ପଡ଼ିଯିବ, ବହୁତ ପଇସା ଖର୍ଚ୍ଚ ହେଇଯିବ। ସେଥିପାଇଁ ନନାଙ୍କ ସ୍କୁଟି ନେଇକି ଯିବା ପ୍ଲାନ୍ ଅଛି। ନିଜ ସ୍ୱାଧୀନରେ ଗୋଟେ ଅଲଗା ପ୍ରକାର ମଜା ଆସିବ। ମଜା ଆସିବ କି ନାହିଁ? ମଜା ସାଙ୍ଗରେ ସଜା ବି ଅଛି, କାହିଁକି ନା ହଁ, ଅଣ୍ଟା ଫଣ୍ଟା ପେନ୍ ହେଇ ଚାଲିଯିବ। ବାକି ଦେଖିବା, ସ୍କୁଟି ନେଇକି କେବେ ମୁଁ ଯାଇନି, ବାଇକ୍ରେ ଯିବା ଆସିବା କରୁଛି। ସ୍କୁଟିରେ 300 କିଲୋମିଟର ଯାଇ ହେଉଛି କି ନାହିଁ ସେଇଟା ଦେଖିବାର ଅଛି ହେଲା। ଅଲଗା ଲେବୁଲର ମଜା ଆସିବ ପୁରା ଜର୍ଣ୍ଣିଟା। ଏ ବାବା, ଦା ଗଲାଣି, ମୁଁ ଦେଖିବି ତାକୁ। ହାଇ ଗଲାଣି ସେ ସେଠି ଦେଖିଲେ। ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଖାଲି ଟିକେ ଖାଲି କମେଣ୍ଟ କରିଦିଅ, ଷ୍ଟାର୍ଟ କରିଦିଅ।
ଲାଇକ୍ କରିଦିଅନ୍ତୁ।
ବାସ୍, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବାବା, ନିଦୁଆ ନିଦୁଆ ଦେଖିଲ। ଚାଲ, ଆମେ ବର୍ତ୍ତମାନ କଙ୍କଡ଼ା ଦେଖିବା। କେଉଁ କଙ୍କଡ଼ା ନେଇକି ଯିବି? କଙ୍କଡ଼ା ଆଉ ଶୁଖୁଆ ଟିକେ ଦେଖିଦେବା। ଏଇଠି ମାଇଁକୁ ଦେଖିଲ, ମାଇଁ ଖାଲି ଏଇଠି କ'ଣ କ'ଣ ଖାଇ ଚାଲିଛନ୍ତି କରିବି। ମାଇଁ, ଟିକେ ହାଇ ଆଉ ଗୁଡ୍ ମର୍ଣ୍ଣିଂ ହାଇ କରିଦିଅ।
ଗୁଡ୍ ମର୍ଣ୍ଣିଂ କି ହାଇ।
ଗୁଡ୍ ମର୍ଣ୍ଣିଂ କି ହାଇ। ଦେଖିଲ ବାବା, ଦେଖିଛ? ମାଇଁ ଗୋଟେ କ'ଣ ଖାଉଛନ୍ତି, ଦଉନାହାନ୍ତି। ହାଇ, କ'ଣ ଖାଉଛ, ଦଉନ ଟିକେ। ମାଇଁ ଦଉନାହାନ୍ତି, ଦେଖିଲ କେମିତି?
ଭଣଜାକୁ କେମିତି ଅଇଠା ଦଉଛେ।
ଓ, ଭଣଜାକୁ ଅଇଠା ଦେଲେ କ'ଣ ହବ ମତେ କହିଲ?
ଆମେ ଗରିବ ହେଇଯିବୁ।
ସତରେ? ତାହେଲେ ଦୁନିଆରେ ଯେତିକି ଗରିବ ଲୋକ ଅଛନ୍ତି, ସେମାନେ ସବୁ ଭଣଜାକୁ ଅଇଠା ଦେଇଛନ୍ତି ହେଲା। ଓକେ, ଏଇ ଦେଖନ୍ତୁ, ଗେଲି ନେଇକି ଆସିଲେ ବାଲ୍ଟିରେ। ଦେଖିବା, ଶୁଖୁଆଟା ଦେଖିଦେଲେ। ଇଏ ରହିଲା ଶୁଖୁଆ, ଖତରନାକ ଖତରନାକ। ଏଇଥିରେ ଅଛି କଙ୍କଡ଼ା। କୋଉ କଙ୍କଡ଼ା ଆପଣ ଜାଣିପାରୁଛନ୍ତି ତ? ସେଥିରେ ଶୁଖୁଆ।
କଙ୍କଡ଼ା ବାହାରି।
କଙ୍କଡ଼ା ଦେଖନ୍ତୁ କେତେ, ସେଇ ଛୋଟ ଛୋଟ କଙ୍କଡ଼ା ଜାଣିପାରୁଛନ୍ତି ନା? କେତେ କାନ୍ଥରୁ ହବ? ଏଇ 5 କିଲୋ କାନ୍ଥରୁ ହବ ମୋତେ ଲାଗୁଛି। ହଁ, ଦେଖ। ବାପ!
3-4 କିଲୋ।
ହଁ, ଆଉ ଏଇ ଦେଖ, ଛୋଟ ଛୋଟ ଯୋଉଟା ବୁଲୁନି କି, ସେଇ କଙ୍କଡ଼ା ହେଲା। ସେ କଙ୍କଡ଼ା ୟାକୁ ଆମର ସେପଟେ ଚିତ୍ତ କଙ୍କଡ଼ା କହନ୍ତି ହେଲା। ତୁମର ଏପଟେ କ'ଣ କହନ୍ତି?
ପଥୁରୀ କଙ୍କଡ଼ା।
ପଥୁରୀ କଙ୍କଡ଼ା କହନ୍ତି, ବୁଝିଲେ ତ? ଏତିକି କଙ୍କଡ଼ା ସକାଳୁ ସକାଳୁ ସଂଗ୍ରହ କରାଯାଇଛି, ତାକୁ ମୁଁ ବର୍ତ୍ତମାନ ନେଇକି ଯିବି। ବାହାରି ସାରିଲିଣି ଅଧା ମଧା, ଖାଲି ଗୋଟେ ଜ୍ୟାକେଟ୍ ଫାକେଟ୍ ପିନ୍ଧିଦେବି, ଖାଇବା ପିଇବା କରିବି, ଟିକେ ବାହାରିବି। ଗେଲକୁ ଛାଡ଼ିକି ଯିବି, ଟିକେ ମନ ଦୁଃଖ ହେଉଛି। ଯା, ଗେଲକୁ ଟିକେ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି ହେଲା। ବାବା, ତୁ ଯିବୁ କୁଷ୍ଟିରେ ବସିକି? କୁଷ୍ଟିରେ ବସିଛୁ? କ'ଣ କହୁଛୁ ମା ପୁଅ?
ତାକୁ ନେଲେ ମୁଁ କଣ କରିବି ଏଠି?
ମାମୁ ମାମୁ କରିବ ସିଏ। ଓହୋ, ମୋର ବଢ଼ା ବଢ଼ି ହେଲାଣି ନା? ଚାଲ ଚାଲ, ଟାଇମ୍ ଆସିକି ହେଇଗଲାଣି 10ଟା ପାଖାପାଖି। ଏବେ ଖାଲି ଖିଆପିଆଟା କରିଦେଇକି ଜଲ୍ଦି ବାହାରିଯିବ, କାହିଁକିନା 300 କିଲୋମିଟର ଯିବାର ଅଛି। ସ୍କୁଟିରେ ବେଶୀ ସ୍ପିଡ଼ ଯାଇହେବନି। ତ କେତେ ଟାଇମ୍ କ'ଣ ଲାଗିବ ମୁଁ ଜାଣିନି, ବାକି ଆପଣ ଭିଡ଼ିଓରେ ଆଗକୁ ଦେଖିଲେ ହିଁ ଜାଣିପାରିବେ, ବୁଝିଲେ କି ନାହିଁ? ରେଡ଼ି ହେଇଛି ନା? ଚାଲ ଚାଲ ଚାଲ, ଖାଇଦେବା ଚାଲ ଆଗ। ବାବା ବାଟିଲୋ, ଦେଖିଲ, ପଖାଳ ଖାଇବ ବେଲା। ବାବା, ତୁ ଏତେ ବଡ଼ ବେଲା ନେଇପାରିବୁ? ସିଏ ଆଡ଼କୁ ନେଇ ଆସିଲା ହେଲା। ଦୁ ନେ, ଖାଇଦେ। କ'ଣ କହୁଛୁ? ମାମା କରିଦେ।
ହାତରେ ଖାଇବ।
ହାତରେ ଖାଇବ। ଦେଖ, ଗୋଟେ ପିସ୍ ନେଇକି ଆ। ଓକେ, ତ ଖାଇବା ଆମର ବଢ଼ା ବଢ଼ି ହେଇଛି, ଦେଖିଦିଅନ୍ତୁ। ଇଏ ରହିଲା ପଖାଳ, ଆଉ ଇଏ ହେଉଛି ସେଇ କଙ୍କଡ଼ା। ଦେଖନ୍ତୁ, ଭଜା ଭଜି କରିଦେଇଛନ୍ତି ଟିକେ କଷାଳିଆ ଟାଇପ୍ର। ବାକି ଇଏ ରହିଲା ଫୁଲକୋବି। ଦା, ଏଇ ଯୋଉ ସାଇଡ଼୍ରେ ଏଇ ଜିନିଷଟା କ'ଣ ଜାଣିଛ?
ଖାଇବ ତୁମେ?
ଅମୃତଭଣ୍ଡା ଭଜା ବହୁତ ଡେଞ୍ଜର। ମାମା ର, ମୁଁ ଦଉଛି ବାବା, ମୁଁ ଖାଇଦେଲେ ଖାଇବୁ ନା? ନେ ମୋ ଗୁଲୁଗୁଲି ଖାଇବ ମାମା। ଆକ୍ଚୁଆଲି ଗେଲେ ଗୋଟେ ଥଣ୍ଡା ହେଇଛି, ସେଇଥିରେ ବି ସେ ପଖାଳ ଖାଇଦେଉଛି ହେଲା। ଅଲଗା କିଛି ପୁରା ଖାଉନି ଠିକ୍ ଠାକ୍। ଆଉ ଦେଲା ବେଳକୁ ତାକୁ ଥଣ୍ଡା ହେଇଯାଇଛି ନା, ମୁହଁ ଟିକେ ଫୁଲଚି ଫୁଲଚି ଦେଖାଯାଉଥିବ। ଓକେ, ଚାଲ, ଆମର ଟିକେ ପ୍ରେମ ସିନ୍ ଟିକେ ହେଇଯାଉ, ପଳେଇଯିବି। ପୁଣି ଆସିଲେ କାଲି ଆଡ଼କୁ ଯାଇକି ହବ, ବୁଝିଲେ କି ନାହିଁ? କଙ୍କଡ଼ା ଗୋଟେ ଦେଉଛି, ଏଇ କଙ୍କଡ଼ା କେମିତି ଅଛି ଖାଇକି କହିବ କଙ୍କଡ଼ା।
ବଢ଼ିଆ ଲାଗେନି ଏଇ କଙ୍କଡ଼ା? ଭଲ ଲାଗେ କି ନାହିଁ, ତୁମେ ନିଜେ କହୁନ।
ଭଲ ଲାଗେ।
ବଢ଼ିଆ କଙ୍କଡ଼ା ହେଲା, ଦେଖିଲେ ତ, ଖତରନାକ। ତାହେଲେ ମୁଁ ଗୋଟେ ଖାଇକି ଆପଣ ଦେଖାଉଛି। ଦେଖନ୍ତୁ, ଇଏ ରହିଲା କଙ୍କଡ଼ା। ହଁ, ଟେଷ୍ଟି, ସିରିୟସଲି କହୁଛି, ଟେଷ୍ଟି। ଏ କଙ୍କଡ଼ା ଆପଣ କେବେ ଖାଇଛନ୍ତି, କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି? ହାଉ ମାଉ ମାଉ, ତାପରେ ଭୁଲି ଯାଇଛି। କୋଉଟା ତାର ଜୁଆଣି ଡବା ଦେଖିଛୁ? ଏଠି ଅଛି, ଦେଖିଦେଲେ। ମାମା ମାମି କଣ ମୋବାଇଲ ନେବୁ? ସେ ମୋବାଇଲ ନେଇକି ଫୋନ୍ କରିବେ। ଦେଖ କେମିତି ଉଠୁନି ଲୋ ମୋବାଇଲଟା। ହଁ, ଧଇଲା। ହଁ, ହ୍ୟାଲୋ ହ୍ୟାଲୋ ଗେଲ। ଆରେ, ଫୋନ୍ଟା କ'ଣ ଚାଲୁ ନାହିଁ ନା କ'ଣ? ମାମା। ଖିଆ ପିଆ ଆମର ସଇଲା। ଗେଲି ବର୍ତ୍ତମାନ ବୁଟାବୁଟି କରୁଛନ୍ତି। ସେଇ ତ ଯେମିତି ଅଛି ସେମିତି ଥାଉ। ତାକୁ ବ୍ୟାଗରେ ଗୋଟେ ଭର୍ତ୍ତି କରିଦିଅ। ଏତେ ଗୁଡ଼ା କଙ୍କଡ଼ା ଆମର ଗାଁ ଖାଇଲା ଭଳିଆ ହବ।
ଏ ପଳେଇଲା।
ଏଇ ଗଲା ଦେଖ।
କାମୁଡ଼ି ଦିଏ ତ।
ନାଇଁ ନାଇଁ, କାମୁଡ଼ିବନି। ବାବା, ଇୟରଫୋନ୍ ବାବା ଖାନି ଖାନି ଲୋ ମାମା, 1200। ହାଇ ରେ ହାଇ, ଯା ଯା।
ଖୋଲି ଦେଇଛି ଆଉ ଯୋଉ ଚାଲିକି ଗୋଟେଇବ ରାସ୍ତାରେ।
ହଁ, ମୁଁ ଗୋଟେ ଏବେ ରହିଯିବ। ଆଉ ଆ ପାଣି ହାତ ମାରିଲା। ନାଇଁ ନାଇଁ, ହାତ ମାରିନି, ହାତ ମାରିନି। ନାଇଁ, ଯିବନି ଯିବନି, ସେମିତି କରିଦେ। କ'ଣ କହୁଛୁ? ଏଇଟା ଦୁ ନୁ, କିନ୍ତୁ ଭାଙ୍ଗିବୁନି। ଓକେ, ମୁଁ ଦେଖୁଛନ୍ତି ନା କେମିତି ବେଲ୍ଟ ଫେଲ୍ଟ ଲଗେଇ ଦେଇଛି। ବେଲ୍ଟ କାହିଁ ଲଗେଇଛି କହିଲେ, ମୁଁ ଏଇନା ସ୍କୁଟି ଚଲେଇକି ଯେହେତୁ ଯିବି ନା, ପେନ୍ ଫେନ୍ ହେବ, ସେଥିପାଇଁ ବେଲ୍ଟଟା ଲଗେଇଦେଲି। ବାକି ୟାପରେ ଭାବୁଛି ଗୋଟେ ଜ୍ୟାକେଟ୍ ଫ୍ୟାକେଟ୍ ଲଗେଇଦେବି, ତାପରେ ଚାଲିବି ଆଉ ନହେଲେ ଏମିତି ଯିବି ଆଉ। କ'ଣ କହିଲେ ଭାଉଜ?
ମୁଁ କହିଲି, ପଥୁରୀ କପଡ଼ା ଯେତେବେଳେ ଗୋଡ଼େଇ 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 କୋଉଠୁ ଆଣନ୍ତେ ନା ମୋ ଶ୍ୱଶୁର ଘରୁ ଆଣେ।
ହଁ, ମୁଁ ସେଇ କଥା କହିବି ପରା। କେତିକି ହେଲାଣି ଦେଖୁଛନ୍ତି ନା ଗୋଟେ ଜୋରରେ, ବାପରେ, ଫୁଲ୍ ହେଇଗଲାଣି। ହେଲା, ଗୋଟେ ଫିଷ୍ଟ କରିଦେଲେ ହବ। ଏ କିଏ ସେ?
ଦହିବାରି।
ଦହିବରା ନେଇକି କିଏ ଆଇଲେ?
ପଳେଇବେ। ସେତିକି ରଖିବ ନା ଆକୁ ରଖିବ? ଚାପି ହେଇଯିବନି ତ?
ନାଇଁ ନାଇଁ।
ଜିଅନ୍ତା ଅଛନ୍ତି ସାଙ୍ଗ ହେଇକି ଶୀତ ଦିନ ଘୋଡ଼ି ଘାଡ଼ି। କେତେ ସମୟ ଲାଗିବ ଆକୁ ବାଛିଲା ବେଳକୁ?
କ'ଣ ସେଇଟା ଦାଦୁ ସେଇଟା?
ସେ ଦେଖୁଛନ୍ତି ତାଙ୍କ ଜେଜେ ୟାକୁ ପିନ୍ଧନ୍ତି।
ହଁ, କଣ ହାଇ ଏ ଦାଦୁ ସେଇଟା, ତା ଭିତରୁ ଦାଦୁ ଦେଖ, ମୁଣ୍ଡ ଉପରେ ଦେଖ ହେଲମେଟରେ ଏ।
ଯାହାହେଲେ ବି 2ଟା 3ଟା ହେଇଯିବ ନାଇଁ?
ହଁ, ପହଞ୍ଚିଲା ବେଳକୁ ନିହାତି 2ଟା 3ଟା ବେଶୀ ହେଇଯିବ, 4ଟା 5ଟା ହେଇଯିବ। ଦାଦୁ ତା ଭିତରେ ଏ ଦାଦୁ ପିନ୍ଧେଇବା ହେଲମେଟ ତତେ। ଦେଖିଆ ଦେଖିଆ, ଏ ଏ ଏଇଆ ଦେଖିଲା।
ହଁ, ଏଇ ଗାଡ଼ିରେ ବି ହବ, ପାଖକୁ ନେଇକି ଭଲ।
ହଁ, ୟାକୁ ନେଇକି ସେ ଟ୍ରେନରେ ଗୋଟେ ହଇରାଣ ନା।
ଆଉ
ଗନ୍ଧେଇବ, ଲୋକ କହିବ ତମେ ଗୋଟେ କୋଉଠୁ ମାଛ ଧରିକି ଆଇଲ। ଖତରନାକ ଗନ୍ଧେଇବ ଯାହା ହେଲେ। ନାଇଁ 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 ନାଇଁ, ଏତେ ରିସ୍କ ନେଇହବନି। ଓକେ, ଚାଲ, ଟାଇମ୍ ଆସିକି ହେଇଗଲାଣି। କେତେଟା ହେଲାଣି କି? ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ। ଆରେ ବାପରେ, 10:30, 11ଟା ପାଖାପାଖି ହେଲାଣି। ହଁ ପରା, ବହୁତ ଟାଇମ୍ ଲାଗିଯିବ। ଚାଲ ବାହାରି ଯିବା, ଆଉ ଲେଟ୍ କରିବାନି, ଚାଲ। ହଁ ବା ହେଲା ନା, ମୁଁ ଝଗଡ଼ା ହେଇକି ପଳଉଛି ହେଲା, କହିଦେବ ସମସ୍ତେ। ହଁ, କ'ଣ ମିଛ? ସତରେ ଝଗଡ଼ା ହେଇକି ପଳଉଛି।
ଖୁସି
ଦିଅ ହେଲମେଟଟା ପିନ୍ଧା। ଚଷମା ଟିକେ ଦରକାର ହେଇଥାନ୍ତା, ଚଷମା ନାହିଁ ଲୋ ଭାଇ। ଷ୍ଟାଇଲ୍ କମିଗଲାଣି ଏବେ। ଚଷମା ଗୋଟେ ରାସ୍ତାରେ କିଣିବାକୁ ପଡ଼ିବ ଯାହା ହେଲାଣି। ଚଷମା ନହେଲେ ଗାଡ଼ି ଚଲେଇବା ପାଇଁ ମୋତେ ଅସୁବିଧା, ମାନେ ବାଇକ୍ ଚଲେଇବା ପାଇଁ। କାର୍ ପାଇଁ ଦରକାର ନାହିଁ, ବାଇକ୍ରେ ଗୋଟେ ଅସୁବିଧା। ଇଏ ହେଲା କଥା। ଆଉ ସ୍କୁଟିରେ ତ ଧୀରେ ଧୀରେ ଯିବାକୁ ପଡ଼ିବ, କେତେ ଟାଇମ୍ ଲାଗୁଛି ଦେଖାଯିବ ନା କ'ଣ କହୁଛ? ନା କ'ଣ କହୁଛ? ଗେଲକୁ କନ୍ଦେଇବନି ଟୋଟାଲି, ଗେଲ ଯେମିତି ପୁରା
ସେ ଘରେ ଥାନ୍ତେ ପଳା, ଗାଡ଼ିରେ ଗଲେ ଦେଖିଲେ କାନ୍ଦିବ।
ହଁ, ନାଇଁ ନାଇଁ, ତାକୁ କନ୍ଦେଇବନି ଟୋଟାଲି ହେଲା, ଯେମିତି ପୁରା ଓକେ ଓକେ ହେଇ ଦେଖିଲ ଗୁଣ୍ଡରୁ ଗୁଣ୍ଡରୁ ବାବା ଆ ଆ। ହଁ, ଏ ସାଙ୍ଗେ ସାଙ୍ଗେ ପାଠ କରୁଛୁ। ଇସ୍ ଇସ୍ ଇସ୍। ହଁ, ଦିଅ। ହୁଁ, କଣ ନା, ଲାଗେ ଲାଗେନି ତା ସାଙ୍ଗେ।
ଲାଗେନି।
କ'ଣ କରୁଛି? ନେଇଗଲା, ଯା ଯା, ଖେଳିବ ଯା, ଖେଳି ଯା। ଚାଲ, ଗେଲ ଯାଇଛି ଖେଳିବା ପାଇଁ, ଏଇଟା ପଳେଇବା। ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିବା ଚାଲ।
ବାହାରେ ଖରା ପୁରା ଖତରନାକ ହେଇଗଲାଣି ନା, ପୁରା ଖତରନାକ ଖରା। ଆମ କାର୍ ଏଇଠି ଥୁଆ ହେଲା। କହିଲି କାର୍ ଚାବିଟା ଏଇଠି ରଖିବ ନା ନେଇଯିବି ଯେ? ହଁ, ଲାଗିବନି ତ କାମରେ କିଛି ପାଇଁ? ଓକେ, ଠିକ୍ ଅଛି। ବାକି ଏଇ ସ୍କୁଟି ରହିଲା, ନଣ୍ଡାଙ୍କ ସ୍କୁଟି, ଏଇଥିରେ ଯିବା ହବ। ଦେଖନ୍ତୁ, ଆମର କଙ୍କଡ଼ା ଆଉ ଶୁଖୁଆ ଏଇଥିରେ ପୁରା ରେଡ଼ି ହେଇଯାଇଛି। ଆଜି ସ୍କୁଟି ନେଇକି ଆମେ ଲଙ୍ଗ ଡ୍ରାଇଭ୍ ପୁରା ପୁରୀ ଟୁ ବାଲେଶ୍ୱର ଯିବା ହେଲା, ପ୍ରଥମ ଥର ପାଇଁ। ଆଗରୁ କେବେ ବି ସ୍କୁଟି ନେଇକି ଯାଇନି, ବାଇକ୍ରେ ଯିବା ଆସିବା କରିଛି କିନ୍ତୁ ସ୍କୁଟିରେ ଯାଇନି ହେଲା। ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। 11ଟା ପାଖାପାଖି ଟାଇମ୍ ହେଲାଣି, ବର୍ତ୍ତମାନ ବାହାରିବା। ପହଞ୍ଚିଲା ବେଳକୁ କେତେ ଟାଇମ୍ ଲାଗୁଛି ସେଇଟା ଦେଖିବାର ଅଛି। ଏବେ ଗାଡ଼ିରେ ବି ତେଲ ସେତେ ନାହିଁ ଅଧିକ, ନନା କହୁଥିଲେ ଟାଙ୍କି ଯାଇ ପହଞ୍ଚିବା ଦରକାର। 20 କିଲୋମିଟର ଦୂରରେ ବୋଧେ ମୋତେ ଲାଗୁଛି ପେଟ୍ରୋଲ ପମ୍ପ ଅଛି ହେଲା। ଓକେ, ଚାଲ ବାହାରିବା। ଓକେ, ବାଏ। ହଉ, ଚାଲିଲେ। ହଁ, ଦେଖିଛି। ସେ ଗାଡ଼ି ଆସୁଛି ପୁରା ରାସ୍ତା ବୁକିଂ କରିକି। ଆରେ ବାପରେ, ଧୂଳି, ଆହା, ଅଲଗା ପ୍ରକାର। ବାକି ମୁଁ କହିଦେବା ପାଇଁ ଚାହୁଁଛି, ମୁଁ ଘରକୁ ଏତେ ପର୍ଯ୍ୟନ୍ତ କିଛି ବି କହିନି ଫୋନ୍ କରିକି ଯେ ମୁଁ ଯାଉଛି ବୋଲି। ତ ମୁଁ କହିବି ବି ନାହିଁ, ଯାଇକି ଡାଇରେକ୍ଟ ଘର ପାଖରେ ପହଞ୍ଚିବି, ଦେଖିବା ସମସ୍ତଙ୍କର ରିଆକ୍ସନ୍ କ'ଣ ରହୁଛି। ଠିକ୍ ଅଛି, ତ ମଜା ଆସିବ ଅଲଗା ପ୍ରକାର। ବାକି ଏବେ ମୁଁ ରାସ୍ତାରେ ବେଶୀ କିଛି ଦେଖାଉନି, ସିଧା ମୁଁ ସ୍ପିଡ଼ରେ ପଳେଇ ଯାଉଛି। ଯାଇକି ମୁଁ କେଉଁ ପେଟ୍ରୋଲ ପମ୍ପରେ ପହଞ୍ଚେ, ଯେଉଁଠିକି ଗାଡ଼ିରେ ପେଟ୍ରୋଲ ପକେଇବା, ସେଇଠି ଯାଇକି ପୁଣି କଥା ହେବି ଆପଣଙ୍କ ସହିତ। ଓକେ, ପାଖାପାଖି 7-8 କିଲୋମିଟର ଆସିଲା ପରେ ମୁଁ ରହିଛି ରାସ୍ତାରେ। ଗୋଟେ ସାଇଡ଼୍ର ଚଷମା ବିକ୍ରି ହେଉଥିଲା, ଗୋଟେ ଚଷମା ନେଇ ନେଉଛି, କାହିଁକିନା ଲଙ୍ଗ ଡ୍ରାଇଭ୍ ଯେହେତୁ ଯିବାର ନା, ଚଷମା ଟିକେ ନିହାତି ଦରକାର। ଚଷମା ନହେଲେ ବାଇକ୍ ଚଲେଇବା ପାଇଁ ବହୁତ ଅସୁବିଧା। ଏଇଟା କେମିତି କ'ଣ ଅଛି କୁହନ୍ତୁ। ତାହେଲେ ଚଷମା ନେଇକି ବର୍ତ୍ତମାନ ବାହାରିଲି। କେମିତି କ'ଣ ଲାଗୁଛି ଚଷମାଟା କମେଣ୍ଟ କରିକି ନିହାତି କହିଦିଅ, ଠିକ୍ ଅଛି? ଆକ୍ଚୁଆଲି ମୁଁ ଚଷମା ଯେତିକି ବି ଅଛି ନା, ମୁଁ ଘର ପାଖରେ ଛାଡ଼ି ଦେଇକି ପଳେଇ ଆସିଛି। ଯେହେତୁ କାର୍ରେ ଯିବା ଆସିବା କରୁଛି ନା, ଚଷମା ଆବଶ୍ୟକ ହେଉନି, ସେଥିପାଇଁ ମୁଁ ଚଷମା ଆଣିନଥିଲି, ବୁଝିଲେ କି? ବାକି ବହୁତ ଦିନ ହେବ ଷ୍ଟାଇଲ୍ ବି ଟିକେ କମି ଯାଇଥିଲା, ତ ଷ୍ଟାଇଲ୍ ଟିକେ ବଢ଼େଇଦେଲି ଆଉ। ଓକେ, ଏବେ ପୁଣି ବାହାରିଲି। ଚାଲ, ମୁଁ ଯାଇକି ଡାଇରେକ୍ଟ ପେଟ୍ରୋଲ ପମ୍ପ ଯେଉଁଠି ଅଛି ସେଇଠି ପହଞ୍ଚେ। ପହଞ୍ଚିଲା ପରେ ଆପଣଙ୍କୁ ସେଇଠି ଦେଖେଇବି। କାହିଁକିନା ଦେଖନ୍ତୁ, ପେଟ୍ରୋଲ କେତେ କମ୍ ଅଛି ଦେଖନ୍ତୁ, କେତେବେଳେ ବି ସରିଯାଇପାରେ, ନହେଲେ ବାହାରେ ମୋତେ ବ୍ଲାକ୍ରେ କେଉଁଠି ପକେଇବାକୁ ପଡ଼ିବ। ଫାଇନାଲି 15 କିଲୋମିଟର ଭିତରେ ଆସିଲା ପରେ ଆମର ଫାଷ୍ଟ ପେଟ୍ରୋଲ ପମ୍ପ ଆସିଗଲା। ଚାଲ, ଏଇଠି ପେଟ୍ରୋଲ ଟାଙ୍କି ଫୁଲ୍ କରିଦେବା ଡାଇରେକ୍ଟ, କାହିଁକିନା ଏତିକି ଦେଖନ୍ତୁ ପେଟ୍ରୋଲ ଅଛି। ମୋତେ 2 ଥର ପେଟ୍ରୋଲ ଫୁଲ୍ କରିବାକୁ ପଡ଼ିବ, କାହିଁକିନା ୟାର ଟାଙ୍କି ବୋଧେ 3-4 ଲିଟର ଅଛି ବୋଧେ, ମୁଁ ବି କ୍ଲିୟର ଜାଣିନି। ଦେଖିବା, ଏବେ ତ ସରି ଆସିଛି, ଫୁଲ୍ କରିବି, କେତେ ଟଙ୍କାର ପେଟ୍ରୋଲ ପଡ଼ୁଛି ଦେଖିବା। ଯାହା ବି ହଉ, ପୁଣି ରାସ୍ତାରେ ଆଗକୁ ପୁଣି ପକେଇବାକୁ ପଡ଼ିବ। ଦେଖିବା କେତେ ଟଙ୍କା ପେଟ୍ରୋଲ ଟୋଟାଲ୍ ଖର୍ଚ୍ଚ ହେଉଛି ପହଞ୍ଚିଲା ବେଳକୁ। ପୁରା ଫୁଲ୍? ହଁ, ପୁରା ଫୁଲ୍ କରିବି। ମାନେ ବାହାରିଲା ଭଳିଆ କରିବେନି, ଦେଖିବା ଟିକେ ଫୁଲ୍ ହେଲା କେତେ ହେଉଛି ଆଉ। 343, 3.5 ଲିଟର ହେଇଗଲା ଭାଇ, ହେଇଛି। ବର୍ତ୍ତମାନ ଦେଖିଦିଅନ୍ତୁ, ତେଲ କଣ୍ଟା ପୁରା ଫୁଲ୍ ଉଠି ଯାଇଛି ହେଲା। ଏବେ ପାଇଁ ତ ଫୁଲ୍ ହେଇଗଲା, 343 ଟଙ୍କାରେ ତେଲ ପକା ହେଲା। ବାକି ଏତିକି ତେଲରେ ଆମେ କେବେ ପହଞ୍ଚି ପାରିବାନି, ଆହୁରି ତେଲ ପକାଇବାକୁ ପଡ଼ିବ। ତ ଏତିକିରେ କେତେ ଦୂର ଯାଉଛି କ'ଣ ଦେଖିବା। ଏଇଟାର ପୁରୀରୁ ବାହାରିଲା ବେଳକୁ ଫାଷ୍ଟ ପେଟ୍ରୋଲ ପମ୍ପ ଥିଲା, ତ ଏଇଠି ପକେଇଦେଲି। ନେକ୍ସଟ କେଉଁଠି ଦେଖିବା, କେଉଁଠି ଷ୍ଟପେଜ ହେଉଛି। ଏ ବାବା, ଗେଲ ଫୋନରେ କଥା ହଉଥିଲା, ଆପଣ ଦେଖିଲେ, କହୁଛି ବାବା ବାବା। ଗେଲ କଥା ବହୁତ ମନେ ପଡ଼ୁଛି, ସତରେ ବହୁତ ମନେ ପଡ଼ୁଛି। ସେ ଫୋନରେ କଥା ଶୁଣିକି ବାବା ବାବା ଏମିତି କରିକି ଡାକୁଛି ହେଲା। ଓକେ, ଯାହା ବି ହଉ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 1:30, 1:30 ହେଇଗଲାଣି। ଆହୁରି ବାଲେଶ୍ୱରକୁ ଦେଖିଦିଅନ୍ତୁ 150 କିଲୋମିଟର ବାକି ଅଛି। ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଛିଡ଼ା ହେଇଛି, ଗୋଟେ ରାସ୍ତାରେ, ଆକ୍ଚୁଆଲି ସୁସୁ କରିବା ପାଇଁ ଛିଡ଼ା ହେଇଥିଲି ହେଲା। ମୋ ସ୍କୁଟି ଦେଖନ୍ତୁ ସେଇଠି ଛିଡ଼ା ହେଇଛି। ଆକ୍ଚୁଆଲି କହିଦେବା ପାଇଁ ଚାହୁଁଛି କେଉଁ ଜାଗାରେ ଅଛି ଜାଣିଛନ୍ତି? ଆମେ ୟା ପୂର୍ବ ଥର ଯେତେବେଳେ ଘରକୁ ଯାଉଥିଲୁ, ସେ ଟାଇମ୍ରେ ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି। ସେ ଭିଡ଼ିଓଟା ଦେଖିଥିବେ ତ ଜାଣିଥିବେ, ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇକି ଅଣ୍ଡା ଖାଉଥିଲେ, ମନେ ଅଛି ନା ଅଣ୍ଡା? ତ ସେଟା ଏଇଟା ହେଉଛି ସେଇ ଜାଗା ହେଲା। ଏଇଠି ଦେଖିଦିଅନ୍ତୁ, ଏଇଠି ଏଇଠି ଅଣ୍ଡା ଖୋଳ ପଡ଼ିଥିଲା, ମୁଁ ଦେଖିଥିଲି ଏବେ ହେଲା। ଆଉ ସେଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି ଏଇଠି ଆସିଛି ମାନେ। ଦେଖନ୍ତୁ, ଏଇଠି ଦେଖିଦିଅନ୍ତୁ, ସେ ଅଣ୍ଡା ଖୋଳ ପଡ଼ିଛି। ଏଇ ଦେଖିଦିଅନ୍ତୁ, ଏଇଠି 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 ଅଣ୍ଡା ଖୋଳ ପଡ଼ିଛି ହେଲା। ବାକି ମୋ ଚୁଟି ଦେଖୁଛନ୍ତି ନା କେମିତି ବଙ୍କା ହେଇଯାଇଛି? ହେଲମେଟ୍ ପିନ୍ଧିଲେ ପରେ ଏମିତି ବଙ୍କା ହେଇଯିବ। ସମସ୍ତେ କୁହନ୍ତି ନା, କେହି ମୋ ବାଳ ବଙ୍କା କରିପାରିବେନି, ଭାଇ ହେଲମେଟ୍ ବଙ୍କା କରିଦେବ, ସିରିୟସଲି କହୁଛି। ବାକି ଚଷମା ଦେଖୁଛନ୍ତି ନା, ଧୂଳି ଜମା ହେଇକି କେମିତି ଦେଖାହେଉଛି। ଆଉ ମୋ ଫେସ୍ ପୁରା ମାନେ ବିଶ୍ୱାସ କରନ୍ତୁ, ପୁରା ବାଲି ବାଲି ଜମା ହେଇଯାଇଛି ହେଲା, ଧୂଳି ଉଡ଼ୁଛି ଭାଇ ଅଲଗା ପ୍ରକାର। ବାକି ଗୋଟେ ଜିନିଷ ଭଲ ଲାଗୁଛି କ'ଣ କହିଲେ, ମନେ ପଡ଼ିଯାଉଛି ସେ ସମୟ କଥା। ଏବେ ତ କାର୍ କିଣିଲା ପରେ 2 ବର୍ଷ ହେଲା ବୋଧେ ଆମେ କାର୍ରେ ଯିବା ଆସିବା କରୁଛୁ, କିନ୍ତୁ ତା ଆଗରୁ ବାଇକ୍ରେ ଆମେ ଯେମିତି ଯିବା ଆସିବା କରୁଥିଲୁ, ପାଖାପାଖି 3 ବର୍ଷ ଆମେ ବାଇକ୍ରେ ଯିବା ଆସିବା କରୁଛୁ ହେଲା। ପୁରୀକୁ କେତେ ଥର ଯାଇକି ଆସୁଛୁ, ତ ସେ ସମୟ କଥା ମନେ ପଡ଼ିଯାଉଛି। ବାକି ଟିକେ ପାଣି ଫାଣି ପିଆ ପିଇ କରିଦେଇକି ବେଶୀ ଟାଇମ୍ ରହିବେନି, ଏଠି ପଳେଇଯିବା। ଟାଇମ୍ ଆସିକି 1:30 ହେଲାଣି, ବହୁତ ଦୂର ଆହୁରି ଯିବାର ଅଛି। କହିବା ପାଇଁ ଗଲେ ଆହୁରି ଅଧା ରାସ୍ତା ହେଲା, 150 କିଲୋମିଟର ଏଇଠୁ ଅଛି, ମାନେ ବାଲେଶ୍ୱରରୁ ପୁଣି ଆମ ଘରକୁ ଅଛି 15 କିଲୋମିଟର। ତ କହିବା ପାଇଁ ଗଲେ ଆହୁରି 165 କିଲୋମିଟର ଅଛି। ତ ଜମାରୁ ଆଉ ଏଠି ବେଶୀ ଟାଇମ୍ ୱେଷ୍ଟ କରିବାନି, ଚାଲ ବର୍ତ୍ତମାନ ଯିବା। ଆଗରେ ପୁଣି କେଉଁଠି ରହିଲେ ମୁଁ ଆଗରେ ଆଗରେ ଦେଖାଉଥିବି, ଠିକ୍ ଅଛି? ବାଲେଶ୍ୱର ଆଉ 150 କିଲୋମିଟର।
ଓକେ, ତ ଫ୍ରେଣ୍ଡ, ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଛି। ଆକ୍ଚୁଆଲି ତରଭୁଜ ଲାଇନ୍ରେ ନା ପ୍ରବଳ ବିକ୍ରି ହେଉଛି, ଦେଖୁଛନ୍ତି ପୁରା ରାସ୍ତା ଯାକେ। ଭାବୁଛି ଗୋଟେ ତରଭୁଜ ଘରକୁ ନେଇଛି। ତ ସେଠି ଦେଖୁଛି କେତେ ଅଛି।
4 କିଲୋ 200।
ବଡ଼ ଦେଖି ଦେଇଛ ତ? ପାଚିଲା ହବ ନା?
ହଁ, ପାଚିଲା।
ମିଠା ହବ ତ? ଯାହା ହବ ହବ, ଏଇଥିରେ ରହିଲା ଆଉ ବାସ୍। 4 କିଲୋ 200 ହେଲା, 45 ଟଙ୍କା କିଲୋ, 190 ଟଙ୍କା। ସେପଟ ସାଇଡ଼୍ ରୋଡ଼ ଦେଖନ୍ତୁ, ବସ୍, ଟ୍ରକ୍, ଯାହା ବି ଗାଡ଼ି ଦେଖନ୍ତୁ, ପୁରା ଲମ୍ବା ଲାଇନ୍, ପାଖାପାଖି 3-4 କିଲୋମିଟର ହେଲା, ପୁରା ଏମିତି ଲାଇନ୍ ହେଇକି ସବୁ ଛିଡ଼ା ହେଇଛି ହେଲା। ବାକି ମୋ ଗାଡ଼ିର ପେଟ୍ରୋଲ ବି ଦେଖିଦିଅନ୍ତୁ, ପୁରା ନାଲିଆରେ ଆସି ଗୋଟା ପହଞ୍ଚିଲାଣି, ମାନେ ଶେଷ ହେବାର ପୁରା ପାଖାପାଖି। ମୋତେ ଏଇନା କେଉଁଠି ଗୋଟେ ପେଟ୍ରୋଲ ପମ୍ପ ଦେଖିବାକୁ ପଡ଼ିବ, ପେଟ୍ରୋଲ ପମ୍ପ ଦେଖିକି ପେଟ୍ରୋଲ ପକେଇବି ହେଲା। ଭାଇ, ପେଟ୍ରୋଲ ପୁରା ଶେଷ ହେବା ଉପରେ ହେଲା, ପେଟ୍ରୋଲ ପମ୍ପ ମିଳୁନି। ଏଇଠି ଗୋଟେ ପେଟ୍ରୋଲ ପମ୍ପ ମିଳିଲା ଯେ ସେ ପେଟ୍ରୋଲ ପମ୍ପ ତାର ବନ୍ଦ ଅଛି। ବାସ୍, ଆଗରେ ଆହୁରି କେତେ ଦୂରରେ ଅଛି କେଜାଣି। ଦେଖନ୍ତୁ କେତିକି ଅଛି ପେଟ୍ରୋଲ ଆଉ। ଯଦି ସରିଲା, ମୋତେ ଏଇନା ଗାଡ଼ି ଗଡ଼ିବାକୁ ପଡ଼ିବ ହେଲା। ଫାଇନାଲି ମିଳିଲା ପେଟ୍ରୋଲ ପମ୍ପ ହେଲା, ପାଖାପାଖି 20 କିଲୋମିଟର ଆସିଲା ପରେ ଯାଇକି ପେଟ୍ରୋଲ ପମ୍ପ ମିଳିଲା। ଭାଇ, ହଇରାଣ ହେଇଯାଇଥାନ୍ତି ଯଦି ପେଟ୍ରୋଲ ପମ୍ପ ମିଳିନଥାନ୍ତା। ଓକେ, ଚାଲ, ଫାଇନାଲି ପେଟ୍ରୋଲ ପମ୍ପ ମିଳିଲା। ଚାଲ, ଏଇଠି ବି ଟାଙ୍କି ଫୁଲ୍ କରିଦେବା। ଗୋଟେ ଥର ଟାଙ୍କି ଫୁଲ୍ କରିକି ଆସିଲି, ଶେଷ ହେଇଗଲା। ଏଇଥର ଫୁଲ୍ ହେଇକି ଯେଉଁ ଯାଉଛି, ଏଥର ପହଞ୍ଚିଯିବି, ବଳିଯିବ ପେଟ୍ରୋଲ, କାହିଁକିନା ଆଉ ବେଶୀ ନାହିଁ, ଆଉ ପାଖାପାଖି 60 କିଲୋମିଟର ପାଖାପାଖି ଅଛି ଘର ପାଖକୁ। ଠିକ୍ ଅଛି, ଟାଇମ୍ ଆସିକି ବି ହେଇଗଲାଣି ମୋତେ ଏବେ 3ଟା ପାଖାପାଖି। ମୁଁ ଜାଣିନି, ଟାଇମ୍ ଦେଖିନି ବୋଧେ। ଆରେ ବାପରେ, 3ଟା 37, 4ଟା ପାଖାପାଖି ହେଇଗଲାଣି ହେଲା। ବାହାରିଲି ଫାଇନାଲି। ଯାହା ହଉ, ପେଟ୍ରୋଲଟା ପଡ଼ିଗଲା ପରେ ଟିକେ ଶାନ୍ତି ଲାଗିଲା। ମୋତେ ଲାଗୁଥିଲା ଯେ ପେଟ୍ରୋଲ ପମ୍ପ ମିଳିବନି ଆଉ ମୁଁ ଗାଡ଼ି ଗଡ଼େଇବି, ଏମିତି ଫିଲ୍ ହେଉଥିଲା ମୋତେ ହେଲା। ଓକେ, ଚାଲ, ମୋତେ ଆଉ ପାଖାପାଖି ଧରିକି ଚାଲନ୍ତୁ ସେଇ ଘଣ୍ଟାଟେ ଲାଗିବ ହେଲା। ତ 5ଟା ଭିତରେ ମୁଁ ଯାଇକି ଘର ପାଖରେ ପହଞ୍ଚିଯିବି। ଖିଆ ପିଆ କିଛି ହେଇନି ରାସ୍ତାରେ, ମୁଁ ଘରେ ଗଲେ ଡାଇରେକ୍ଟ ଖାଇବି, ଏଇ ପ୍ଲାନ୍ ରଖିଛି, ବୁଝିଲେ କି ଭାଇ? ଭାଇ, ମେରୁଦଣ୍ଡ ହରିକା ପୁରା ପେନ୍ ହେଇଗଲାଣି ହେଲା। ଓକେ, ତ ଟାଇମ୍ ଆସିକି ବର୍ତ୍ତମାନ ହେଇଯାଇଛି, ଆପଣ ଦେଖିଦିଅନ୍ତୁ, 5ଟା 20 ହେଇଛି ହେଲା। ଟିକେ ହେଲାଣି, ଗେଲି ସେପଟୁ କଲ୍ କରିଛନ୍ତି, ମିସ୍ କଲ୍ ହେଇଯାଇଛି, ମୁଁ ଦେଖିନି ଆଉ ଗାଡ଼ି ଚଲାଉଛି, ସାଉଣ୍ଡ ଶୁଣିପାରୁନି। ବାକି ସୂର୍ଯ୍ୟ ଦେଖିପାରୁଥିବେ, ଏଇଠି ପୁରା ନାଲିଆ ଦେଖାଗଲାଣି, ମାନେ ଆଉ ଟିକେ ପରେ ଅସ୍ତ ଆଉ ଅନ୍ଧାର ହେଇଯିବ ହେଲା। ମୁଁ ଆସିକି କେଉଁ ଜାଗାରେ ଦେଖିଛନ୍ତି ତ? ଆମ ଗାଁ ରାସ୍ତାରେ। ସେଇଠି ଦେଖନ୍ତୁ, ଖଣ୍ଡକାଳୀ ମନ୍ଦିର ଦେଖାଯାଉଛି। ମାନେ ଏଇଠୁ ଆମ ଘରକୁ ଆଉ 1.5 କିଲୋମିଟର ରାସ୍ତା ହେଲା। ମୁଁ ଏଇଠି ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଥିଲି, ମୋ କ୍ୟାମେରାରେ ଆକ୍ଚୁଆଲି ଯେଉଁ ବ୍ୟାଟେରୀଟା ଥିଲା, ସେ ବ୍ୟାଟେରୀଟାର ଚାର୍ଜ ସରିଯାଇଥିଲା, ତ ନେକ୍ସଟ ମୁଁ ଆଉ ଗୋଟେ ବ୍ୟାଟେରୀ ଚେଞ୍ଜ କରୁଥିଲି। ବାକି ଚୁଟି ଫୁଟି କେମିତି ହେଇଛି ଦେଖୁଛନ୍ତି, ଖତରନାକ। ଆଉ ମୁଁ ତ ଚିହ୍ନି, ମୋତେ ଚିହ୍ନି ପାରୁଛନ୍ତି ତ? ଧୂଳି ଏମିତି ଉଡ଼ୁଛି, ବିଶ୍ୱାସ କରନ୍ତୁ, ଆମର ଏଇ ରାସ୍ତାରେ, ମାନେ ଏଇ ଯେଉଁ ଆମ ବାଲେଶ୍ୱରରୁ ଯେଉଁ ଆମ ଝାମ୍ପୁରିହାଟକୁ ଯେଉଁ ରୋଡ଼ଟା ଅଛି, କାମ ହେଉଛି ନା, ପୁରା ଅଲଗା, ମାନେ କିଛି ଦେଖା ହେଉନି, ଏଇ ଟାଇପ୍ର ଧୂଳି ହେଲା। ମୋ ଡ୍ରେସ୍ ଫ୍ରେସ୍ ଦେଖି ଜାଣିପାରୁଥିବ, ଖତରନାକ ହେଇସାରିଛି। ଏଇ ଦେଖନ୍ତୁ, ଏଇଗୁଡ଼ାରେ କେମିତି ଧୂଳି ବସିଛି, ଜାଣିପାରୁଛନ୍ତି ତ? ଏଗୁଡ଼ା ଝାଡ଼ିଦେବା। ଓକେ, ତ ଯାହା ବି ହଉ, ଏତିକି ବାଟରେ ଆସିକି ପହଞ୍ଚିଯାଇଛି। ବାକି ଆଉ ମାତ୍ର 2-4 ମିନିଟ୍, 5 ମିନିଟ୍ ଲାଗିବ ପହଞ୍ଚିଲା ବେଳକୁ। ଚାଲ, ସନ୍ଧ୍ୟା ହଉ ହଉ ଯାଇକି ପହଞ୍ଚିଯିବା, ଯାଇକି ଟିକେ ରିଆକ୍ସନ୍ ଦେଖିବା ସମସ୍ତଙ୍କର। କେହି ଜାଣିନାହାନ୍ତି ମୁଁ ଆସିଛି ବୋଲି, ଦେଖିବା କ'ଣ କହୁଛନ୍ତି ସମସ୍ତେ। ଓକେ, ଘର ପାଖ ଆସିକି ପହଞ୍ଚୁ ପହଞ୍ଚୁ ଫୋନ୍ର ଗୋପାଳି ତାର ଗପୁଛି ହେଲା। ଯେତେବେଳେ ଦେଖ ସେ ଫୋନ୍ରେ ଗପୁଛି। ଦେଖିଲେ କିଏ ଏଇ କିଏ ମୁଁ କିଏ ସେ କଥା ଛାଡ଼, ଇଏ ସବୁବେଳେ ତ ହେଲୋ ଭିତରେ କି ପାଇଁ ରହୁଛି? ବାହାରିଲି କେତେବେଳେ? ଓହୋ, ବାହାରିଲି କେତେବେଳେ? ସେଠୁ 11ଟା ବେଳକୁ ବାହାରିକି ଆସିନି।
ଚଲେଇକି ତୁମେ ଏଦୁର ଆଇଲେ ତମ।
ତୁ ରଖି ସାର୍ ଫୋନ୍, ରଖି ସାର୍, ତାପରେ ଘରେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ମୁଁ ଆସିଛି ବୋଲି ହେଲା।
ଟିକେ ରହ, ମୁଁ ଟିକେ ପରେ କଲ୍ କରୁଛି। ଜାଣିନି ଆଉ।
ନା, କେହି ଜାଣିନାହାନ୍ତି। ତୁ ଯାହା ଟିକେ ଗ୍ରିଲ୍ ପାଖରେ ଡାକିଦେବୁ କିଏ ଆସିଛନ୍ତି ବୋଲି, ଡାକିବୁ, ମାଆକୁ ଡାକିଦେବୁ। ତୁ କିଏ ଆସିଛନ୍ତି, ମୁଁ ଆସିଛି ବୋଲି କହିବୁନି, ତୁ କିଏ ଆସିଛନ୍ତି ବାସ୍। ବାପୁ ଏଇଠି ଦେଖା ହେଇଗଲା। ବାକି ସେ ଯାଇକି ଡାକୁ ଦେଲୁ, ସେଇଠିକି ଯିବି ହେଲା, ଦେଖିବା କ'ଣ ରିଆକ୍ସନ୍ ଆସୁଛି। ବାପୁ ଡାକି ଦେଇକି ପଳେଇଛି ହେଲା। ଆରେ, ଇଏ କିଏ? ମୁଁ ଏଇଟା ଗୋଟେ ଜିନିଷ ନେଇକି ଆସି ଦେଇଥିଲି ଜିନିଷ। ସୁନା ରୂପା ଏଇନା କିଣିପାରିବ? ମୋର ଅକାତ ଅଛି କିଣିବା ପାଇଁ। ଏଇଟା ନିଅ, କି ଜିନିଷ ଅଛି ଦେଖ। ତୁମର ଯେଉଁ ପସନ୍ଦ ବାଲା ଜିନିଷ ଗୋଟେ ଅଛି, ଭଲ କି ଦେଖିଲ କି ଜିନିଷଟା ଅଛି ୟା ଭିତରେ।
ତୁ ଯଦି ହେଲା ପୁରୀରୁ ତୁ ବାଇକ୍ ଚଲେଇକି ଆସୁଛୁ?
ହଁ, କାହିଁକି, କି ହଉଛି?
କହିମି ତତେ ନା, ମୁଁ ଭାବି ପାରୁନି, ବିଶ୍ୱାସ ବି କରିନି। ନେଇକି ବାରେଇଥିଲୁ କେତେବେଳେ ଆକୁ?
11ଟା ବେଳକୁ। ଆଶ୍ଚର୍ଯ୍ୟ ତ? ଚାଲ, ଟିକେ ଅଣ୍ଡା ଆମଲେଟ୍ କରିଦେବ, ପଖାଳ ଖାଇ। ମୁଁ ଖାଇ ନାହିଁ କିଛି, ସେମିତି ଆସିଛି ହେଲା। ରୁହ ରୁହ, ଆଉ ଗୋଟେ ଜିନିଷ ଅଛି, ନେଇକି ଯିବ। ମୁଁ ଗାଡ଼ିଟା ଟିକେ ସାଇଡ଼୍ କରେ।
ହାଇ ହାଇ ରେ ବାପୁ।
ନିଅ ନିଅ, ତରଭୁଜ ନିଅ। ଇଏ ପୁରା ୟା ଭିତରେ ଗଡ଼ି ଗଡ଼ିକି ଗଡ଼ି ସାରିଲାଣି ମୋତେ ଲାଗୁଛି ହେଲା ତ।
ତରବୁଜ।
ତରବୁଜ।
ଜର କିଛି ନାହିଁ, ସେ ଜରିରେ ହିଁ ଥିଲା ସେଟା। ନିଅ, ସେ ଜରି ବି ନିଅ ସାଙ୍ଗରେ। ଆଉ ସାଙ୍ଗରେ ସେ ବାହାରିଗଲା ତାଙ୍କର ଏଇଟା ମେଡ଼ିକେଟ୍। ଚାଲ, ମୁଁ ଏଗୁଡ଼ା ନେଇକି ଟିକେ ରଖିଦିଏ, ତାପରେ ଟିକେ ଗେଲିଙ୍କୁ କଲ୍ କରିକି ଟିକେ କହିଦେବି ପହଞ୍ଚିଲି ବୋଲି। ଗେଲ ସହିତ ଟିକେ କଥା ହେଇଯିବା। ଆମର ଅଫିସ୍ ଦେଖିଦିଅନ୍ତୁ କେମିତି ହେଇକି ପଡ଼ିଛି ଏଠି। ଏଠି ତାଲା ଫାଲା ମରା ହେଇଛି। ଆମ ରୁମ୍ ବି ତାଲା ମରା ହେଇଥିବ ପ୍ରାୟ ମୁଁ ଭାବୁଛି। ହଁ, ତାଲା ମରା ହେଇଛି। ମାଆଙ୍କ ପାଖରୁ ଚାବି ନେଇତେ ହବ। ବାସ୍, ଏଠି ରହିଲା। ଭାଇ, ବିଶ୍ୱାସ କରନ୍ତୁ, ମେରୁଦଣ୍ଡ ପୁରା ପେନ୍ ହେଇଯାଇଛି ହେଲା, ସିରିୟସଲି। ମାନେ ସ୍କୁଟିରେ କିନ୍ତୁ ତାହେଲେ ବାଇକ୍ ଠାରୁ ମୋତେ ଭଲ ଲାଗିଲା ସ୍କୁଟିରେ ହେଲା, ମାନେ କମ୍ଫର୍ଟେବଲ୍, ଆରାମସେ ସିଧା ହେଇ ବସୁଛନ୍ତି। ବାଇକ୍ରେ ହେଲେ କ'ଣ ନା ମୋତେ ଟିକେ ନଇଁକି ବସିବାକୁ ପଡ଼ୁଥିଲା, ଏ ହାତ ଗୁଡ଼ା ବଥା ହେଉଥିଲା ହେଲା। ଏଥିରେ ହାତ ନୁହେଁ, ଖାଲି ମେରୁଦଣ୍ଡଟା ପେନ୍ ହେଉଛି ଟିକେ। ମାନେ ଭଲ ଲାଗିଲା, କିଛି ଅସୁବିଧା ନାହିଁ, ସ୍କୁଟିରେ ଆରାମସେ ଯାଇ ହେବ ହେଲା। ଚାଲ, କେଇଠି ଅଛି ଚାବି? ଅଛି ଡ୍ରୟାରରେ। ଅଣ୍ଡା ଅଛି ନା ନାହିଁ?
ଅଛି।
2-3 ପିସ୍ କରିଦିଅ ମୋ ପାଇଁ। 2-3 ପିସ୍ ନୁହେଁ, ଗୋଟେ 2 ପିସ୍ ଖାନ୍ତରୁ ଆମଲେଟ୍ କରିଦିଅ, ଟିକେ କଞ୍ଚାଳିଆ ରଖିବ। ବାପରେ, ଅଣ୍ଡା ତ ଫ୍ୟାକ୍ଟ୍ରି ଏଠି ପୁରା। ଅଙ୍ଗନବାଡ଼ି ଅଣ୍ଡା ନା?
ଅଙ୍ଗନବାଡ଼ି ଅଣ୍ଡା ଏଇଟା।
ବାବା କାହିଁ ଡ୍ୟୁଟି ଯାଇଛନ୍ତି? ହଉ, ଠିକ୍ ଅଛି। ମୁଁ ପ୍ରଣାମ ହେଇନଥିଲି ବୋଧେ ନା ତୁମକୁ?
ଏଇଥର।
ଆଉ ଥରେ ହେଇପଡ଼ନି। ଓକେ, କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ଯାହା ହଉ, ପୁରୀରୁ ସବୁ।
ଆରେ, ସେ କଙ୍କଡ଼ା ଭଲ ଲାଗିଲା ନା କି କହୁଛ?
ଏ ସବୁ ମରିଗଲା, କାହାକୁ ମିଳିଲେ?
ପାଇଲି କୋଉଠୁ? କିଣିକି ଆଣା ହେଇଛି।
କିଣିକି ତୁ ସେ ଦେଶରୁ ଏତେ ଗୁଡ଼ା କିଣି ସବୁ ମରିଗଲାନି।
ଆଉ ଏଠି ମିଳୁନି ପରା। ମରିଯିବନି, ଏ ଦୁରିଆରେ ତମେ ଜ୍ୱର କରିକି ଆଣି ମରିଯିବନି ନା? ଯାହା ଖାଇବ ଖାଅ, ଆହୁରି ଦିଦା ଖାଇବ ନା କି ପଠେଇ ଦିଅ ଆହୁରି।
ଲିଆ।
ଦିଅ, ଆଣ ଜଲ୍ଦି, ମୋତେ ଖାଇଦିଅ, ମୁଁ ଖାଇସାରି ଦେଇ ଆସୁଛି ନେଇକି ଯା।
ବନେଇତେ କହିବି।
ଜଲ୍ଦି ଜଲ୍ଦି ବାହାର କରିବ, ମୁଁ ଆଇନ ମୋର କାମ ଅଛି। ଓକେ, ଚାଲ ଟିକେ ମାଆଙ୍କୁ ଦର୍ଶନ କରିଦେବା ଟିକେ। ଲାଇଟ୍, ହଁ, ଏଇଠି ଦେଖିଦିଅନ୍ତୁ, ପ୍ରଣାମ କରିଦେବେ। ଠିକ୍ ଅଛି, ଚାଲ, ବସି ପଡ଼ିଲି ମୁଁ। ଦେଖିଦିଅ, ପଖାଳ ସାଙ୍ଗରେ ଇଏ ଅଣ୍ଡା ଆମଲେଟ୍। ଏଇଟା କି ଜିନିଷ?
ସେ ହିଡ଼ିମିଚା ଭଜା ହେଇଛି, ଖା, ଭଲ ଜିନିଷ।
ମାନେ ଏଇନା ଭାଜିଲା ନା ଆଗରୁ ଥିଲା?
ନାଇଁ, ଦ୍ୱିପହର ବେଳେ ଭଜା ହେଇଥିଲା।
ଓକେ, ଠିକ୍ ଅଛି, ଚାଲ, ପଖାଳ ୟାକୁ ଉଡ଼େଇ ଦେଇ ଯାଉଛି ହେଲା। ଖିଆ ପିଆ ଠିକ୍ ଠାକ୍ ହେଇନି। ରାସ୍ତାରେ ଖାଲି ଗୋଟେ ଜାଗାରେ କିଣିଥିଲି ଆଳୁ ଚପ୍, ଗରମ ଗରମ ଯେହେତୁ ଛଣା ହେଉଥିଲା, ତାକୁ କିଣିଥିଲି, ବୁଝିପାରିଲେ ନା? ଶୁଣ, କିଣିଥିଲି ଦେଇ ସ୍କୁଟିରେ ଟଙ୍ଗେଇ ଦେଇ ଖାଉଥିଲି। 3 ପିସ୍ ବୋଧେ ଖାଇଛି ହେଲା, ଟୋଟାଲ୍ 8 ପିସ୍ କିଣିଥିଲି, 3 ପିସ୍ ବୋଧେ ଖାଇଛି। ସାଙ୍ଗେ ସାଙ୍ଗେ ସେ ଜରିଟା ଖସି ପଡ଼ିଲା ହାତରୁ, ଖସି ପଡ଼ିଲା ଯେ ପଛକୁ ମିରର ଅନେଇଲା ବେଳକୁ ଆଳୁ ଚପ୍ ସବୁ ଗଡ଼ୁଛି ରାସ୍ତା ଉପରେ। ସେ ଦୋକାନୀ ହିଁ ନଜର ପକେଇକି ଦେଇଛି ହେଲା, ଲୋଭ ପକେଇ ଦେଇଥିଲା ସେ ଖାଇବାର। ଓକେ, ହଉ ଛାଡ଼, ଚାଲ ବର୍ତ୍ତମାନ ଖାଇଦେବା। ପଖାଳ ଲୁଣ ଫୁଣ ଗୋଳେଇ ଦିଅ, ଦେନ୍ ଉଡ଼ଉଛି ଦେଖାଉଛି ହେଲା ନା କ'ଣ କହୁଛ?
ମାଛ ଅଣ୍ଡା ଖଟା ଲୋକ।
ନା ନା, ମୁଁ ଆଉ କିଛି ନେବିନି। ନାଇଁ, ମୁଁ ଏତିକି ଠିକ୍ ଅଛି। ମୁଁ ସେ ଅଣ୍ଡା ଭଜା ପଖାଳ ବାସ୍ ଠିକ୍ ଅଛି। ଆଉ ସେ କଙ୍କଡ଼ା ନେଇକି ଯିବି ନା କି?
ହଁ।
ଯଦି ନେଇକି ଯିବି, ତୁ ଜଲ୍ଦି ପ୍ୟାକିଂ କର, ମୁଁ ଆଇନେ କାମ ଅଛି। ପଖାଳଟା ଗୋଳେଇ ଦେବା, ବହୁତ ଦିନ ପରେ ଆମ ଘରୁଆ ପଖାଳ ହେଲା। ଆଗରୁ ଶ୍ୱଶୁର ଘର ପଖାଳ ଖାଉଥିଲା, ଏଇଟା ଘରୁଆ ପଖାଳଟା ଗୋଳେଇ ଦେବା ଚାଲ। ସକାଳୁ ବି ଖାଇକି ଆସିଥିଲି ପଖାଳ, ପୁଣି ପଖାଳ ଗୋଳିଲା। ଦେଖିଲ, ପଖାଳ ମୋର ଫେଭରେଟ୍, ବୁଝିଲେ କି ନାହିଁ? ସାଙ୍ଗରେ ଇଏ ରହିଲା ଆମର ଅଣ୍ଡା ଆମଲେଟ୍, ଦେଖ ପସନ୍ଦ। ଏକ ନମ୍ବର ହେଇଛି ହେଲା। ଆଉ ସାଙ୍ଗରେ ଗୋଟେ ହିଡ଼ମିଚା ଶାଗ ବରା କରାହେଇଛି, ଏଇଟା ଦେଖନ୍ତୁ, ଏଇଟା ଖାଇ କହୁଛି ଆପଣ, ଭଲ ଲାଗିବ। ଟେଷ୍ଟି। ଗେଲି କଲ୍ କରିଥିଲେ, ଏଇନା କଥା ହେଉଥିଲି, ମୁଁ କହିଲି ପହଞ୍ଚି ଯାଇଛି। ଗେଲ ଖୋଜୁଥିଲା ମୋତେ ହେଲା, ବାବି କ'ଣ ବାବୁଜି ବାବା କହିକି ଗୋଟା ଘର ସାରା କେଠି ବୁଲି ବୁଲି ଖୋଜୁଛି। ହୁଁ, ମୋତେ ଖୋଜୁଛି ସେ ସବୁବେଳେ, ବାବି ବାବୁଜି ଏଇରକମ ହେଇକି ହେଇକି ବୁଲି ବୁଲି ଖୋଜୁଛି। ଫୋନ୍ କରିଥିଲେ। ହଁ ପରା, ଆସିଲା ବେଳେ ବି ସେମିତି ହଉଥିଲାନି କି, ଲୁଚିକି ପଳେଇ ଆସିଛି ମୁଁ ସେଇଠୁ।
ସେଟା ଦିଆରେ ମନ ଭଲ ଲାଗେନି କି, ଜ୍ୱର ହେଇଛି ନା।
ହଁ ପରା, ତା ଦେହ ଫେହ ଟିକେ ଖରାପ ହେଇଛି ନା, ଭଲ ଲାଗୁନି। ତା ଟୀକା ଦିଆ ବୋଲି ବି ଟୀକା ବି ଦେଇପାରୁନି।
ଖାଇଦେ ଖାଇଦେ।
ଓକେ, ଚାଲ, ମୁଁ ଖିଆ ପିଆ ଶେଷ କରିଦିଏ। ଖାଇସାରିଲା ପରେ ଯିବା ପୁଣି ଆଈଙ୍କ ଘରକୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ଆସିଲି। ଆସିଲି ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁରା ଫ୍ରେଶ୍ ହେଇଯାଇଛି ହେଲା। ଦେଖିଦିଅନ୍ତୁ, ଏମିତି କିଛି ଡାମରା ଘର ଉପରେ ବର୍ତ୍ତମାନ ଅଛି। ଆକ୍ଚୁଆଲି ବର୍ତ୍ତମାନ ଯିବି ଟିକେ ଅଜାଇଙ୍କ ପାଖକୁ, ଯେଉଁ କଙ୍କଡ଼ା ଅଛି ତାକୁ ଟିକେ ନେଇକି ଯିବି, ଦେଇକି ଆସିବି। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 6:15 ହେଲାଣି ହେଲା। ଯାଇକି ଜଲ୍ଦି ଦେଇକି ଜଲ୍ଦି ପଳେଇ ଆସିବାକୁ ପଡ଼ିବ। ଆସିଲା ପରେ ଗୋଟେ ଭିଡ଼ିଓ ଅଛି, ତ ଏଡ଼ିଟିଂ କରିକି ଅପଲୋଡ଼ କରିବି। ଏଇ ଭିଡ଼ିଓଟା ଯେଉଁଟା ସୁଟ୍ ହେଉଛି, ସେଇଟା ଏଡ଼ିଟିଂ କରିକି ଅପଲୋଡ଼ କରାଯିବ, ବୁଝିଲେ କି ନାହିଁ? ବାକି ଆମ ରୁମ୍ର ଭ୍ୟୁ କିଛି ଏମିତି ଅଛି, ଦେଖିଦିଅନ୍ତୁ। ଟିକେ ଏଇପଟୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଖଟ ଯେମିତି ଯେମିତି ଥିଲା ସେଇ ଟାଇପ୍ରେ ଅଛି। ଚେୟାର ଏମିତି ରଖିଦେଇ ଯାଇଥିଲି। ୟା ତଳେ ଦେଖନ୍ତୁ, ଟିକେ ଗାମୁଛା ଢାଙ୍କେଇକି ରଖାହେଇଛି। ଆମର ଯେଉଁ କ'ଣ ସେଇଟା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସେଇଠି ସେମିତି ଅଛି ହେଲା। ଏମିତି କିଛି ଅଛି। ଆଉ ରୁମ୍ଟା ଗେଲ ଗେଲ ନାହାନ୍ତି, ଏଇଟା ଟିକେ ଖାଲି ଖାଲି ଜଣା ପଡ଼ୁଛି ରୁମ୍ଟା ସତରେ। ଓକେ, ଇଏ ହେଲା କଥା। ବାକି ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ମୁଁ ଯେଉଁ ଯିବି ଅଜାଙ୍କ ପାଖକୁ, ସେଠି ଆଉ ଭିଡ଼ିଓ ବନେଇବିନି, କାହିଁକିନା ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ମୁଁ ଯାଇକି ଜଲ୍ଦି ଖାଲି ପଳେଇ ଆସିବି। ଆସିଲା ପରେ ଏଡ଼ିଟିଂ କରିବି, କାମ ବହୁତ ସାରା ଅଛି। ତାପରେ ରେଷ୍ଟ ନେବି। ପେନ୍ ହେଲାଣି ମେରୁଦଣ୍ଡ ହରକା। ସ୍କୁଟି ଚଲେଇକି ଭାଇ କେତେ ଦୂର ଆସିଛି ଆପଣ ବୁଝିପାରୁଥିବେ। ଆଉ ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ବାକି ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ଼୍ ନାଇଟ୍, ବାଏ।